ଷ୍ଟୁଡେଣ୍ଟ, କାଲି ତମମାନଙ୍କର ଭିଉ ଦେଖିକରି ମତେ ବହୁତ ଖୁସି ଲାଗଲା। ତ ମୁଇଁ ଆଜି ଯେନ୍ ମୋର ଅପକମିଂ ପୋଷ୍ଟ ଗୁଡ଼ାକ ଯେନ୍ଟା ପଠାମି, ହେଲା, ତ ସେଟା ତମେ ମାନେ କାଣା କି ସମ୍ବଲପୁରୀ ଲାଙ୍ଗୁଏଜରେ ବନାଇଛେ। ଏଥର ସମ୍ବଲପୁରୀରେ ଆମେ ପଢ଼ାପଢ଼ି କର୍ମା, ହେଲା। ତ ସେଥିଲାଗି ଗୋଟେ କହେସନ୍ ଯେ କଟକି କହେସନ୍ ମାଛ ମାଛ ବୋଲି, କଟକି କହେସନ୍ ମାଛ ମାଛ ବୋଲି, ଆମେ କହେସୁଁ ଝୁରି। ପାଠ ପଢ଼ବ ବେଲେ ମଜା ନାଇଁ ଲାଗେ ଯଦି ନାଇଁ କହିଲେ ସମ୍ବଲପୁରୀ। ତ ସେଥିଲାଗି ଆମର ଅପକମିଂ ଯେନ୍ଟା ପଢ଼ମା, ଆମେ ମ୍ୟାଥଟା ପଢ଼ମା, ତ ସେଟା ତୁମର ସମ୍ବଲପୁରୀ ଲାଙ୍ଗୁଏଜରେ କରାଯାଇଛି। ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯେନ୍ତା କି ସବୁ ଛୁଆମାନେ, ଆମର କୋଶଲି ଲାଙ୍ଗୁଏଜର ଛୁଆମାନେ ସମସ୍ତେ ଦେଖିପାରନ୍। ଠିକ୍ ଅଛି, ଏତେ ତୁମର ମାନଙ୍କର ଆଶା କରମି। ଆଉ ଆଜି ଯେନ୍ଟା ଆମେ ପଢ଼ମା, କାଲି ସାଙ୍ଗେ ବହୁତ ଲିଙ୍କ ଅଛି। କାଲି ଯେନ୍ ତୁମେ ଅନନ୍ୟ ସମାଧାନଟା ପଢ଼ଲ, ହେଲା, ଏକ ଅଭିନ୍ନ ପଢ଼ଲ, ସେଟା ଆଜି ଆମେ ଷ୍ଟାର୍ଟ କର୍ମା। ଇନ ତାର କିଛି ସର୍ତ୍ତ ଅଛି, କିଛି କଣ୍ଡିସନ ଅଛି, ତ ସେ କଣ୍ଡିସନ କାଣା କାଣା ଦେଖ, ଆମେ ଷ୍ଟାର୍ଟ କର୍ମା। ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ, ତମର ଯେନ୍ ସହ ସମୀକରଣ ଦ୍ୱୟର ସମାଧାନ ମୁଇଁ କିଛି କଣ୍ଡିସନ ବିଷୟରେ ବତାବାର ଲାଗି ଯେନ୍ଟା ଚାହୁଁଥିଲି, ସେଟା ହେଲା ତୁମର ଫାର୍ଷ୍ଟ କଣ୍ଡିସନ ବିଷୟରେ ଆମେ ପହିଲା ପଢ଼ମା, ତାପରେ ନେକ୍ସଟ ଟୋଟାଲ ତିନିଟା କଣ୍ଡିସନ ଅଛି, ତ ସେ ତିନିଟା କଣ୍ଡିସନ ବିଷୟରେ ପଢ଼ମା, ହେଲା। ତ ଦେଖ, ତୁମର ଗୋଟେ ଇନ ସମୀକରଣ ଦେଇଛେ ଯେ a1x plus b1y plus c1 is equal to 0, ଆଉ ଗୋଟେ a2x plus b2y plus c2 is equal to 0, ଦୁଇଟା ସମୀକରଣ ତମକେ ଦେଇଛେ। ତ ଇନ ଯେନ୍ ତୁମର a1 b1 ଅଛି, ଏମାନେ ଏକା ସାଙ୍ଗେ ଜିରୋ ନାଇଁ ହେବାର କଥା, ବୁଝିପାରିଲ କି ନି? ଏକା ସାଙ୍ଗେ ମାନେ ଜିରୋ ନାଇଁ ହେବାର କଥା, କିମ୍ବା ଯେନ୍ ତୁମର a2 ଅଛି, b2 ଅଛି, ଏମାନେ ବି ସେକେଣ୍ଡ ଇକ୍ୱେସନଟା ବି ଏକା ସାଙ୍ଗେ ଜିରୋ ନାଇଁ ହେବାର କଥା, ବୁଝିପାରିଲ କି ନି? ହେଲା, ତ ଏତେ ତୁମକେ ମନେ ରଖବାର ପଡବା। ଆଉ ଏଟା ତ ତୁମର c1 c2 ଜାଣିଛ କି ଏଟା ଗୋଟେ କନଷ୍ଟାଣ୍ଟ, ଆମେ ତାର ଭ୍ୟାଲୁ ଗୋଟେ ଫିକ୍ସ ଥିବା, ସେଟା 2 ଥାଉ କିମ୍ବା 3 ଥାଉ, ବୁଝିପାରିଲ? ତ ଏନୁ ଦେଖ, ତୁମକେ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ମୁଇଁ ତୁମକେ ବତାମି, ହେଲା। ତ ତୁମକେ ଗୋଟେ ଫାର୍ଷ୍ଟ ଉଦାହରଣ ଗୋଟେ ନେଇଛେ ମୁଇଁ ଇନ। ଦେଖ, x plus 2y minus 3 equal to 0 ଆଉ 2x minus y minus 1 equal to 0, ଠିକ ଅଛି। ତ ଇନ ଦେଖ, ତୁମେ ବାହାର କରିଦେବ x ର ସହଗ କେତେ, x ର ସହଗ ଯେନ୍ଟା a1 ହେଇଥିତା ତୁମର, x ର ସହଗ ଏନେ କେତେ ଅଛି? 1 ମଲ୍ଟିପ୍ଲାଏ କରିକି ଅଛି ନ, 1 ଲେଖବ ତୁମେ। A2 ପରେ କାଣା କରବ? X ରେ କେତେ ମଲ୍ଟିପ୍ଲାଏ ଅଛି? 2 ହେଇକରି ଅଛି ନ। ତାପରେ ତୁମେ b1 କେ ପଲେଇ ଯାଅ, ଏ ଜାଗାରେ ତୁମେ b1 ଲେଖିଦେଲ 2, y ର ସହଗ 2 ଅଛି। B2 ର ସହଗ କେତେ ହେଲା ତୁମର? -1 ଅଛି। ତାପରେ c1 ର ସହଗ ପଲେଇ ଯାଅ, c1 ତ ଅଲରେଡି -3 ଅଛି। ତାପରେ c2 ହେଲା ତୁମର -1 ଅଛି, ହେଲା। ତ ଇନ ଗୋଟେ ଜିନିଷ ଦେଖ, ତୁମକେ କମ୍ପେୟାର କରବାର ପଡବା। ତୁମର ଇନ କଣ୍ଡିସନ ହେଲା ଯେ ଯଦି a1 a2 not equal to ଯଦି b1 by b2 ଯଦି ହେଲା, b2 ଯଦି ହେଲା, ବେଲେ ସେ ତାର ଆମେ କାଣା କର୍ମା, ତାର ଅନନ୍ୟ ସମାଧାନଟା ପସିବଲ ହେଲା। ତାର ଅନନ୍ୟ ସମାଧାନ ଥିସି, ମାନେ ଇଥିରେ କାଣା ହେବା ତମର ଦେଖ, ପରସ୍ପର ଯେନ୍ ରେଖା ଥିବେ, ହେଲା, ଯେନ୍ ରେଖା ଦୁଇଟା ଆମେ ସରଳ ରେଖାରେ ପଢିଛୁଁ, ଏଇଟା ଯେନ୍ଟା ପଢିଥିଲା, ସେ ରେଖା ଦୁଇଟା ଛେଦ କରବେ, ହେଲା। ତ ଏଇଟା କାଣା ଲିଖମା? ପରସ୍ପର ରେଖାଦ୍ୱୟ ଛେଦୀ ରେଖା, ହେଲା। ଛେଦୀ ରେଖା କେତେଟା ପଏଣ୍ଟ ଖାଲି ତମକେ ମନେ ରଖବାର ପଡବା ଇନ, ହେଲା। ପରସ୍ପର ରେଖା ଦ୍ୱୟ ଛେଦୀ ରେଖା ମାନେ ଗୁଟେ ନ ଖାଲି ସମାଧାନ ତାରଟା ପସିବଲ ହେଇପାରବା, ଗୁଟେ ନ ତମେ x y ର ମୂଲ୍ୟ ପାଇପାରବ, ହେଲା। ଦେଖ, ଇନ କଣ୍ଡିସନ ତୁମର ଫାର୍ଷ୍ଟ ସର୍ତ୍ତ ଯେନ୍ଟା ଥିଲା ଏଇଟା, ହେଲା, ଏଇଟା ହେଲା ତୁମର ଅନନ୍ୟ ସମାଧାନ ସମ୍ଭବ ହେସି, ହେଲା। ତ ଇନ ଦେଖ, ହେଇପାରବା କି ନି, ଏଇ ଇକ୍ୱେସନ ଲାଗି ଏଇଟା ଅନନ୍ୟ ସମାଧାନ ସମ୍ଭବ ଆଏ କି ନାଇଁ, ସେ ଆମେ ଚେକ୍ କର୍ମା, ହେଲା। ତ ଦେଖ, ଇନ ଅଛି ତୁମର a1 by a2 is equal to 1 by 2, ହେଲା। ଆଉ ଇନ b1 by b2 ସମାନ ହେଇଯାଉଛେ ତୁମର କେତେ? 2 by -1, ଠିକ ଅଛି। ତ ଇନ ଦେଖ, 1 by 2 ଆଉ 2 by -1 ସମାନ ହେ କି ନାଇଁ? ସେ ସମାନ ହେଲା କି? ତ ସେଥିଲାଗି ଆମେ ଲେଖି ପାରମା 1 by 2 not equal to 2 by -1, ହେଲା। ତେଣୁ କରି ତମେ ଏଟା ପୁରା ଫର୍ମୁଲାରେ ଆନି ପକାବ, a1 by a2 not equal to b1 by b2। ଆମେ c1 c2 ସାଙ୍ଗେ ଏଥିରେ କିଛି ଲିଙ୍କ ନାହିଁ, ହେଲା। ନେକ୍ସଟ କଣ୍ଡିସନରେ ତୁମର ମେ ବି ଲିଙ୍କ ଥାଇପାରେ, ହେଲା। ତ ଦେଖ, ଯଦି ଏନ୍ତା କଣ୍ଡିସନ ଯଦି ତମର ଆସଲା, ତ ସେତେବେଲେ ତମେ ଜାନବ ଯେ ଏ ସମୀକରଣ ଅନନ୍ୟ ସମାଧାନ ଅଛି, ହେଲା। ଏ ସମୀକରଣର ଅନନ୍ୟ ସମାଧାନ ଅଛି, ଆଉ ଏମାନେ ପରସ୍ପର ଛେଦୀ ରେଖା ହେଇପାରିବେ, ବୁଝିପାରିଲ କି ନି? ଆଉ ଇତାକେ କୁହାଯିବା ସଙ୍ଗତ ସ୍ୱତନ୍ତ୍ର କୁହାଯିବା। କାଣା କୁହାବା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲିକରି କୁହାଯିବା, ହେଲା। ଏତେ ତମକେ ମନେ ରଖବାର ପଡବା, ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ବୋଲିକରି କହବା, ଠିକ ଅଛି। ତ ନେକ୍ସଟ କଣ୍ଡିସନ ଆମେ କାଣା ଅଛି ସେଟା ଆଉ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ଦେମା, ହେଲା, ଠିକ ଅଛି। ତ ନେକ୍ସଟ ଦେଖ, ଏତି ଯେ ଯଦି ବୁଝି ନାଇଁ ପାରବ, ତମେ କାଣା କରବ, କମେଣ୍ଟସ ବକ୍ସରେ ତମେ କିଛି ମତେ ସେ ପ୍ରୋବ୍ଲେମଟା ଲେଖିକରି ଜଣାବ, ଠିକ। ଛୁଆମାନେ ଦେଖିପାରୁଛ, ତୁମର ଫାର୍ଷ୍ଟ କଣ୍ଡିସନ ଗଲା, ତୁମର ସେକେଣ୍ଡ କଣ୍ଡିସନଟା ରେଡି ଅଛି, ହେଲା। ତ ତୁମକେ ଗୋଟେ ଉଦାହରଣ ମାଧ୍ୟମରେ ମୁଇଁ ବତାମି, ଠିକ। ଦେଖ, ଇନ କାଣା କରବ, ଠିକ ସେନ୍ତା ଯେନ୍ତା ତୁମେ ପୂର୍ବର ଏକ୍ସାମ୍ପଲ ଯେନ୍ତା କରିଥିଲ, ହେଲା, ହେନ୍ତା ତୁମେ a1 equal to ନେଇଗଲ, ଇନ a1 x ର ସହଗ ଯେନ୍ଟା x ରେ କେତେ ଗୁଣ ହେଇଛେ ସେଟା ହଉଛି ତୁମର a1, ହେଲା।
ତ ଇନ 1 ମଲ୍ଟିପ୍ଲାଏ ହେଇଛେ, 1 ଲେଖିଦେଲା। A2 ସମାନ କେତେ ହେବା? X ର ଜଣା ପଡୁଛି ଇନ 2 ହେବା ବୋଲିକରି, ହେଲା। ତାପରେ B1 ନେଇଗଲ ତମେ 1 ହେଇଯାଉଛେ, ତାପରେ B2 equal to ତମେ ନେଇଗଲ ବୋଇଲେ ହେଇଗଲା ତୁମର 2, ତାପରେ C1 equal to ହେଇଗଲା ତୁମର -3, ଦେଖି ପାରୁଛ, ଆଉ C2 equal to ହେଇଗଲା -6, ହେଲା। ତ ତମେ ଗୋଟେ ଜିନିଷ ଧ୍ୟାନ ଦିଅ ଇନ, ଆମେ ଯଦି ଏଟାକେ ରେସିଓ ବନାମା, ହେଲା, ତମ ଅନୁପାତ ଯଦି ବନାମା ବେଲେ କାଣା ହେବା? A1 by A2 ସମାନ କେତେ ହଉଛେ ତୁମର ଇନ? 1/2 ହଉଛେ, ହେଲା, ବୁଝିପାରିଲ? ତାପରେ B1 Bai ଯଦି B2 ଲେଖମା ବେଲେ ଇନ କେତେ ହଉଛେ? 1/2 ହଉଛେ। ଆଉ ଗୋଟେ ଜିନିଷ ଦେଖ, ଇନ ତୁମର C1 by C2 ଯଦି ଲେଖୁଛ ତମେ -3 ବାଇ -6 ହଉଛେ, ହେଲା। ତମେ ମାଇନସ୍ ମାଇନସ୍ କେ କ୍ୟାନସେଲ କରିଦିଅ ଆଉ ଏଟା କାଟିଦବ, 3 ଏକେ 3, 3 ଦୁଣେ 6, ତ ତମେ କେତେ ପାଇଗଲ? ଏଟା ବି 1/2 ପାଇଗଲ। ଇନ ଗୋଟେ ଜିନିଷ ଧ୍ୟାନ ଦିଅ ତମେ, ଇନ 1/2 ହେଲା, ଇନ ବି 1/2 ହେଲା, ଆଉ ଇନ ବି 1/2 ହେଲା, ହେଲା। ମିନ୍ସ କାଣା, ତମେ କାଣା ଜାନଲ ଇନ? A1 A2 କାହାର ସାଙ୍ଗେ ସମାନ ହେ? B1 B2 ସାଙ୍ଗେ ସମାନ ହେ, ହେଲା। ଆଉ ସେଇ B1 B2 ଟା କାହାର ସାଙ୍ଗେ ସମାନ ହେ? ନା C1 C2 ସାଙ୍ଗେ ସମାନ ହେ, ହେଲା। ତ ଏଟା ଥିଲା ତୁମର ଆଉ ଗୋଟେ କଣ୍ଡିସନ। ଯଦି ଏନ୍ତା କଣ୍ଡିସନ ଯଦି ଆସଲା ବେଲେ ତୁମେ ମନେ ରଖବ ଯେ ସବୁ ସମାନ ହେ, ମିନ୍ସ କାଣା? ଏଇ ଯେ ସମୀକରଣ ଦୁଇଟା ଦେଖି ପାରୁଛ ତମେ, ସମୀକରଣ ଦୁଇଟା ଦେଖି ପାରୁଛ, ଏମାନେ କାଣା ଅସଂଖ୍ୟ ସମାଧାନ ଇତାର ସମ୍ଭବ ହେଇପାରବା, ହେଲା। ଅସଂଖ୍ୟ ସମାଧାନ ସମ୍ଭବ ହେଇପାରବା, ହେଲା। ତାମାନେ ବହୁତଟା ତୁମର x y ର ଭ୍ୟାଲୁ ବାହାର କରି ପାରବ ତମେ। ଆଉ ଗୋଟେ ଦେଖ, ଏମାନେ କାଣା କରସନ୍? ଏକ ଅଭିନ୍ନ ହେଲା, ମାନେ ସେ ଯେନ୍ ଦୁଇଟା ଲାଇନ ତୁମକେ ବତେଇଥିଲି ମୁଇଁ ଫାର୍ଷ୍ଟ ଭିଡିଓରେ, L1 ଯେନ୍ ଲାଇନ ଥିଲା, ତାପରେ ଆଉ ଗୋଟେ L2 line ଥିଲା, ଏମାନେ ଅଲଗା ନାଇଁ, ସେ ଗୁଟେ ଜାଗାରେ ଏକା ସେମାନେ ତାର ଉପରେ ଏକା ଯିବେ, ହେଲା। ମିନ୍ସ ତୁମର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରବା, ହେଲା। ଆଉ ଏଇଟା ହିଁ ଲେଖି ପାରବ ତୁମେ, ରେଖା ଦ୍ୱୟ ଏକ ଓ ଅଭିନ୍ନ ଲେଖି ପାରବ, ହେଲା। ଏମାନେ ଅଲଗା ନାଇଁ ସେ, ହେଲା। ଏତ୍କି ମନେ ରଖବ। ତାରପରେ ଏତ୍କି ତ ପୁରା କ୍ଲିୟର ହେଇଗଲା ତମେ। ଆଉ ଏଇଟା ତୁମକେ ଧ୍ୟାନ ଦେବାର ପଡବା ଯେ x ର ଭ୍ୟାଲୁ ତୁମେ 1 ହେଇପାରେ, 2 ହେଇପାରେ, ହେଲା। ଏନ୍ତା ବହୁତ ସାରା ତୁମର ଏଇଟା ଭ୍ୟାଲୁଟା ବାହାରି ପାରବା, ହେଲା। ତ ଠିକ ଅଛି। ଆଉ ଏଟାକେ କୁହାହେସି, ଆଉ ଗୋଟେ ଜିନିଷ ତମେ ମନେ ରଖବ, ସଙ୍ଗତ ଓ ନିର୍ଭରଶୀଳ ବୋଲି କୁହାହେସି, ହେଲା। ସଙ୍ଗତ ଓ ନିର୍ଭରଶୀଳ, ହେଲା। ତ ନେକ୍ସଟ ମୁଇଁ ଗୋଟେ ଥାର୍ଡ କଣ୍ଡିସନ ତମକେ ବତାମି। ଏଟା ତୁମକେ ତିନିଟା ପଏଣ୍ଟ ମନେ ରଖବାର ପଡବା। ଯଦି ତୁମର a1 by a2 equal to b1 by b2 equal to c1 by c2 ଯଦି ହଉଛେ ବେଲେ ତାର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରସି। ଆଉ ଯେନ୍ ରେଖା ଦ୍ୱୟ ଥିବେ ସେମାନେ ଏକ ଓ ଅଭିନ୍ନ ହେଇପାରବେ, ହେଲା। ଆଉ ଇତାର ଲାଷ୍ଟ କଣ୍ଡିସନ ହେଲା, ଏଟାକେ କୁହାଯିବା ସଙ୍ଗତ ଓ ନିର୍ଭରଶୀଳ। ମନେ ରଖିବ, ଅନନ୍ୟ ସମାଧାନ ବାଲାଟା ଥିଲା ସଙ୍ଗତ ଓ ସ୍ୱତନ୍ତ୍ର ଥିଲା, କିନ୍ତୁ ତମର ନେକ୍ସଟ ଯେନ୍ କଣ୍ଡିସନ ଆସିଲା ଏଟା ହେଲା ତୁମର ସଙ୍ଗତ ଓ ନିର୍ଭରଶୀଳ। ଠିକ ଅଛି। ତ ନେକ୍ସଟ ଆମେ ଦେଖମା ଆମର ଥାର୍ଡ କଣ୍ଡିସନ କେ। ତ ଦେଖମା ଆମର ଥାର୍ଡ କଣ୍ଡିସନ କାଣା କହବା। ତମେ ଦେଖିପାରୁଛ ତୁମର 3 ନମ୍ବର ସର୍ତ୍ତ କାଣା ହେଇଛେ, ହେଲା। ତ 3 ନମ୍ବର ସର୍ତ୍ତ ଦେଖିଦେମା। ତୁମର ଟୋଟାଲ ତିନିଟା ସର୍ତ୍ତ ଅଛି, ମନେ ରଖବ। ଫାର୍ଷ୍ଟଟା ହେଲା ତୁମର ସଙ୍ଗତ ସ୍ୱତନ୍ତ୍ର, ଆଉ ସେକେଣ୍ଡଟା ହେଲା ତୁମର ସଙ୍ଗତ ନିର୍ଭରଶୀଳ, ଆଉ 3 ନମ୍ବର ଆମର କଣ୍ଡିସନ ଯେନ୍ଟା ପଢମା ସେଟା କୁହାହେସି ଅସଙ୍ଗତ ବୋଲିକରି। ଦେଖ ଅସଙ୍ଗତ କାଣା ହେଇଛେ, ହେଲା। ତ ଇନ ଯେନ୍ତା ତୁମେ ଦେଇଛି ଉଦାହରଣ ତୁମକେ ଗୋଟେ x plus y minus 3 equal to 0, x plus y minus 5 equal to 0। ତମେ ଯେନ୍ତା ଆଗରୁ ଯେନ୍ତା କରୁଛ ଠିକ ସେନ୍ତା କରିଦେବ। A1 ହେଇଗଲା ତୁମର 1, A2 ବି ହେଇଗଲା ଇନ 1, ଦେଖି ପାରୁଛ x ର ସହଗ 1 1 ଅଛି, B1 ହେଇଗଲା 1, B2 ବି ହେଇଗଲା 1, ଏଥିରେ ବି ତୁମର y ର ସହଗ 1 1 ଅଛି, ହେଲା। ତ ଇନ ଗୋଟେ ଦେଖ C1 ଟା ହେଇଯାଉଛି ତୁମର -3 ଆଉ C2 ହେଇଯାଉଛି -5। ତ ଗୋଟେ ଦେଖି ପାରୁଥିବ ତମେ ଯେନ୍ 1 1 1 1 ଅଛି, ଏଟା -3 -5 ଅଛି, ହେଲା। ତ ଯଦି ଆମେ ଲିଖମା ଇନ a1 by a2 is equal to 1 by 1 ସମାନ 1 ହେଲା। ଆଉ ଯଦି ଲେଖଲି ମୁଇଁ b1 by b2 ଯଦି ଲେଖଲି ସମାନ ହେଲା ଏଟା 1 by 1 ସମାନ 1 1 ହେଲା, ଇ ଦୁଇଟା ସମାନ ହେଲେ ନା। ବଟ୍ ଇନ ଦେଖମା ଆମେ ଯଦି c1 by c2 ଯଦି ଲେଖଲି ବୋଲେ ଇନ କାଣା ହେଲା ତୁମର -3 by -5 ହେଇଗଲା, ଯେନ୍ଟା କି ଆମେ ମାଇନସ୍ ମାଇନସ୍ କାଟିଦେଲେ 3 by 5 ପାଇମା। ଠିକ ଅଛି। ତ ଗୋଟେ ଜିନିଷ ଦେଖ ଇନ ତମେ କାଣା ପାଇଲ ଇନ, ଅର୍ଥାତ୍ ଆମେ a1 by a2 is equal to b1 by b2 is equal to c1 by c2 ହେଲା। ଦେଖ ଏଟା ଇକ୍ୱାଲ ଟୁ ହେଇପାରବା କି ନାଇଁ ହେଇପାରେ, ତ ସେଥିଲାଗି ଆମେ ଲିଖମା ଏଟାକେ not equal to ବୋଲିକରି, ହେଲା। ତମର a1 by b2 equal to b1 by b2 ଖାଲି ହେବା, କିନ୍ତୁ c1 by c2 ତାର ସାଙ୍ଗେ ସମାନ ହେଇ ନି ପାରେ। ଏଟା ହେଲା ତୁମର ଥାର୍ଡ କଣ୍ଡିସନ ହେଲା। ଦେଖି ପାରୁଥିବ ଏଇନ 1 1 ପହଲା ଦୁଇଟାର ଅନୁପାତ ସମାନ ଅଛି, କିନ୍ତୁ 3 ନମ୍ବରର ଅନୁପାତ ସମାନ ନାଇଁ ନ ତାର ସାଙ୍ଗେ, ହେଲା। ତ ଇ କଣ୍ଡିସନ ଏନ୍ତା ଟାଇପର କଣ୍ଡିସନ ଥିଲେ ତମେ ମନେ ରଖବ ଏଟାକେ କୁହାଯାଏସି ଅସଙ୍ଗତ ବୋଲିକରି। କାଣା କୁହାଯାଏସି? ସମୀକରଣ ଦ୍ୱୟ ଅସଙ୍ଗତ ବୋଲିକରି କୁହାଯିବା। ଆଉ ଇନ ଯେ ମୁଇଁ ତୁମକେ କଣ୍ଡିସନଟା ପଢେଇଥିଲି ତମର ମନେ ଥିବା, ହେଲା। କାହାଟା ଅସଙ୍ଗତ ହେବା? ଯାହାକି ସମାଧାନ ସମ୍ଭବ ନାଇଁ ଥାଏ, ହେଲା କି ନି? ତମର ଯଦି ଏନ୍ତା ଯଦି ଲାଇନ ପଡୁଛି ଯେନ୍ଟା କି ତମେ ପଢିଥିଲ ଆମେ L1 L2 ବୋଲିକରି ଯେନ୍ଟା ପଢିଥିଲ, ଯଦି ରେଖା ଦ୍ୱୟ ଯଦି ତୁମର ଲେଖଚିତ୍ରରେ ସମାନ୍ତର ଯଦି ହେଲେ, ବେଲେ ସେମାନେ କାଣା ହେବା ତୁମର ଅସଙ୍ଗତ କହେବେ। ଆଉ ଇତାର ସମାଧାନ ତ ନାଇଁ ନ ବୋଲି ଜାଣିଛ ତମେ, ହେଲା? ଇତାର ସମାଧାନଟା ନାହିଁ ବୋଲି ଲେଖିଦେମା, ହେଲା? ସମାଧାନ ନାହିଁ। ତ ତିନିଟା କଣ୍ଡିସନ ଛୁଆମାନେ ତମକେ ମନେ ରଖବାର ପଡବା। ଫାର୍ଷ୍ଟ କଣ୍ଡିସନଟା ଆଉ ଥରେ ମୁଇଁ ତମକେ କହି ଦଉଛେଁ। ଫାର୍ଷ୍ଟ କଣ୍ଡିସନ ହେଲା କାଣା ତୁମର a1 by a2 not equal to b1 by b2, ହେଲା? ଯେନ୍ଟା କି କହମୁ ଆମେ ଅନନ୍ୟ ସମାଧାନ ବୋଲି କରି, ହେଲା? କେବଳ ଗୋଟିଏ ମାତ୍ର ସମାଧାନ ଥିବା ହେନ। ତାପରେ 2 ନମ୍ବର ନିକେ ପଲେଇ ଆସ ତମେ, a1 by a2 is equal to b1 by b2 is equal to c1 by c2 ଯଦି ହେବା ବୋଲେ ଏଟା କେନ୍ଟା ଆସଲା ତୁମର ସଙ୍ଗତ ଓ ନିର୍ଭରଶୀଳ ପଲେଇ ଆସଲା, ଯାହାକି ବହୁତ ସାରା ସମାଧାନ ସମ୍ଭବ ହେଇପାରବା। ଆଉ 3 ନମ୍ବର କଣ୍ଡିସନରେ ତୁମର ଏଟା ଲେଖିଦେବ, 3 ନମ୍ବର କଣ୍ଡିସନ ତୁମର ଦିଆ ହେଇଛେ a1 by a2 is equal to b1 by b2 not equal to c1 by c2। ଠିକ ଅଛି, ଦେଖ ଏବେ ତୁମର ଯେନ୍ଟା କ୍ୱେଶ୍ଚନ ଆନ୍ସର ଆମେ କର୍ମା, ସେଟା ତୁମକେ କେନ୍ଟା ଅସଙ୍ଗତ ହେ, କେନ୍ଟା ସଙ୍ଗତ ସ୍ୱତନ୍ତ୍ର ହେ, କେନ୍ଟା ସଙ୍ଗତ ନିର୍ଭରଶୀଳ ହେ, ସେ ସବୁ ଆଦେ ଆମେ ପ୍ରାକ୍ଟିସ କର୍ମା। ଠିକ? ତ ତୁମକେ ଗୋଟେ କ୍ୱେଶ୍ଚନ ଦେଇଛି ନା, k ର କେଉଁ ମୂଲ୍ୟ ପାଇଁ 4x plus ky plus 8 equal to 0 O 2x plus 2y plus 2 equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତମକେ କ୍ୱେଶ୍ଚନ ଟିକେ ବୁଝବାର ଲାଗି ପଡବା। ଏଇ ଯେନ୍ ସମୀକରଣ ଗୁଟେ ଦେଇଛେ ଆଉ ଏଇ ଯେନ୍ ସମୀକରଣ ଗୁଟେ ଦେଇଛେ, ଦୁଇଟା ସମୀକରଣ କେ ଦେଖ, ଗୋଟେ k value ଥିବା, ହେଲା, k ଟା ଦେଇଛେ ତମକେ, k ର କେନ୍ ମୂଲ୍ୟ ତମେ ବାହାର କଲେ ଅନନ୍ୟ ସମାଧାନଟା ସମ୍ଭବ ହେଇପାରବା କହିছে, ହେଲା। ତ ଦେଖୁ ଆମେ କେନ୍ ମୂଲ୍ୟଟା ବାହାରବା ଯେ। ଓକେ, ତ ଫାର୍ଷ୍ଟ ଆମେ ନେଇଯିବ ସମାଧାନ। ଫାର୍ଷ୍ଟ ଆମେ ନେଇଯିମା ସମୀକରଣ କେ ପହଲା ଲେଖିଦେମା ବୁଝବା ଲାଗି, 4x plus ky plus 8 ସମାନ 0। ଆଉ ଗୋଟେ ହେଲା ତୁମର କେତେ? 2x plus 2y plus 2 is equal to 0, ହେଲା। ତମକେ ସବୁବେଲେ ଏଟା ଲେଖବାର ପଡବା। A1 equal to ଲେଖିଦେଲ ତମେ 4, a2 equal to ଲେଖିଦେଲ କେତେ ଅଛେ? 2 ଅଛେ। ତାପରେ b1 equal to ହେଲା ତୁମର କେତେ? b1 equal to ଲେଖିଦେଲ ନ k, ତାପରେ b2 equal to ହେଇଗଲା ତୁମର 2, ହେଲା। ତାପରେ ନେକ୍ସଟ ପଲେଇ ଆସ, c1 equal to ହେଲା 8, c2 equal to ଲେଖିଦେବ 2, ହେଲା। ତ ଆମର କଣ୍ଡିସନ ଯେନ୍ଟା ତୁମର ସର୍ତ୍ତ ଯେନ୍ଟା ଥିଲା ଅନନ୍ୟ ସମାଧାନ ଲାଗି, ଅନନ୍ୟ ସମାଧାନ ହେଲେ କେନ୍ ସର୍ତ୍ତଟା ଆସବା, ହେଲା। ଅନନ୍ୟ ସମାଧାନ ପାଇଁ ଲେଖିଦେବ ତୁମେ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ କେନ୍ଟା ଥିଲା? ସେ ତୁମର ସର୍ତ୍ତଟା ଯେନ୍ କଣ୍ଡିସନଟା ଆମେ ପଢିଥିଲା କେନ୍ଟା ଥିଲା, କେନ୍ଟା ହେବା ଦେଖ, a1 by a2 not equal to b1 by b2। E condition ତମକେ ଲଗାବାକେ ପଡବା, ହେଲା। ଦେଖ, ମିନ୍ସ ତୁମର କାଣା ହେଲା ଇନ? ତୁମର 4 by 2, ହେଲା, 4 by 2 ସମାନ not equal to k by 2, ହେଲା। ଏଟାକେ ଆମେ ସଲଭ କରିଦେମା ଟିକେ। ଦେଖ, ଏତ୍କି ଖାଲି ତୁମକେ ଲେଖବାର ପଡବା, ଏଟାର ସାଙ୍ଗେ କିଛି ଅନନ୍ୟ ସମାଧାନର ମତଲବ ନାଇଁ ଥାଏ, ହେଲା। ଏତେ ଧ୍ୟାନ ଦେବ। ଏବେ କାଣା କଲ ତମେ? ଇନ ଏଟାକେ ମଲ୍ଟିପ୍ଲାଏ କରବ, ଏଟାକେ ମଲ୍ଟିପ୍ଲାଏ କରବ, ହେଲା। ତ ମୁଇଁ ଲେଖିଦେଲି ଦେଖ, 2 4 ଯା 8 ଲେଖିଦେଲି ଇଆଡ଼େ, 2 ଚଉ 8, ତାପରେ 2 ଇଣ୍ଟୁ k, 2k ଲେଖିଦେଲି, ହେଲା। ଇନ not equal to କରିଦେବ, ହେଲା। ମିନ୍ସ କାଣା ତୁମର 2k not equal to 8, ଏଟାକେ ଉଲ୍ଟେ କରି ବି ଲେଖି ଦେଇ ପାରମା ଆମେ। ଆମକେ ଯେହେତୁ k ର ମୂଲ୍ୟ ବାହାର କରବାର ଅଛି, ତ k not equal to କାଣା ହେବା ତୁମର ଦେଖ, 8 ବାଇ 2, ଯେନ୍ଟା କି ତମେ ଲେଖି ପାରବ k not equal to 8 by 2 ସମାନ କଟିଗଲେ କେତେ ହେବା? 4 ହେଇଯାଉଛି, ହେଲା। ତ ଗୋଟେ ଜିନିଷ ଧ୍ୟାନ ଦେବାର ପଡବା, k ର ମୂଲ୍ୟ 4 ନାଇଁ ହେବାର କଥା, ତାର ମାନେ k not equal to 4, ହେଲା। K not equal to 4 ବେଲେ k ର ମୂଲ୍ୟ 4 ନାଇଁ ହେବାର କଥା। ତ ତମେ ଧ୍ୟାନ ଦେବ, k ସମାନ 4 କେ ଛାଡ଼ି କରି, ହେଲା, ଇନ ଟିକେ ବୁଝବାର କେ ପଡସି, ହେଲା। K ସମାନ 4 କେ ଛାଡ଼ି କରି ବାକି ଯେନ୍ ବି ମୂଲ୍ୟ ତମେ ନେବ, ଅନନ୍ୟ ସମାଧାନଟା ସମ୍ଭବ ହେଇପାରବା, ହେଲା। ଏତେ ଧ୍ୟାନ ଦେବ ତମେ, k equal to 4 ଭିନ୍ନ, ହେଲା। ଏତେ ଖାଲି ତୁମକେ ମନେ ରଖବାର ପଡସି, ହେଲା। K equal to 4 ଭିନ୍ନ ଅନ୍ୟ ମୂଲ୍ୟ ପାଇଁ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ, ହେଲା। ଏତେ ତମକେ ଧ୍ୟାନ ଦେବାର ପଡବା, k ର ମୂଲ୍ୟ 4 ନାଇଁ ହେବାର କଥା। K ର ମୂଲ୍ୟ 4 କେ ଛାଡ଼ି କରି ବାକି ଯେନ୍ଟା ତମର ଅଛି ଭ୍ୟାଲୁ, ଯେ ବାକି ଯେନ୍ ମୂଲ୍ୟ ଅଛି, ଲାଇକ୍ 5, 6, 7, 8, 9, 10 ଯାହା ବି ହେଇପାରେ, ସେଟା ଯଦି ତୁମେ ନେବ ବେଲେ ଇ ସମୀକରଣ ଦୁଇଟା, ଇ ଯେନ୍ 1, 2 ସମୀକରଣ ଦୁଇଟା କାଣା ହେବା ତୁମର ଅନନ୍ୟ ସମାଧାନ ସମ୍ଭବ ହେଇପାରବା। ଠିକ ଅଛି। ତ ନେକ୍ସଟ ଆମର ଦେଖ ତୁମର ଉଦାହରଣ 4 ର ସେକେଣ୍ଡଟା ମୁଇଁ ଲେଖି ଦେଇଛେଁ, ହେଲା। ତ ଏନ ଦେଖ, k ର କେଉଁ ମୂଲ୍ୟ ପାଇଁ kx plus ky minus k minus 3 is equal to 0 O 12x plus ky minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ, ହେଲା।
ଏଟା ଦେଖିପାରୁଛ ତୁମେ, ଅସଂଖ୍ୟ ସମାଧାନ ବୋଲେ ତୁମେ ପଳେଇ ଯାଅ ସିଧା ସେ ସମାନ୍ତର ବାଲା ନିକେ, ଯେନ୍ଟା କି a1 by a2 equal to b1 by b2 equal to c1 by c2, ସେନକି ତୁମେ ଫେଜ୍ କଣ୍ଡିସନ ନିକେ ପଳେଇ ଯିବ, ହେଲା। ଆମେ ସମାଧାନ କେ ଆସିଯାଉଁ। ସମାଧାନ ଫାର୍ଷ୍ଟ ତୁମର ଇକ୍ୱେସନ ଲେଖିଦେବାକେ ପଡ଼ବା ତୁମକେ, kx plus 3y minus k minus 3 is equal to 0, first equation ହେଲା। ତାପରେ 12x plus ky minus k is equal to 0, ହେଲା। ତ ଧ୍ୟାନ ଦିଅ ତମେ, a1 କେତେ ହେବା? A1 ଟା ହେଇଗଲା ତୁମର k ର ସହ x ର ସହଗ କେତେ? K ଅଛି। A2 ହେଇଗଲା ତୁମର x ର ସହଗ 12 ଅଛି, ହେଲା। ତାପରେ b1 କେ ପଲେଇ ଆସ, ତୁମର y ର ସହଗ 3, ହେଲା। ଆଉ b2 ନିକେ ପଲେଇ ଆସ ତୁମେ, y ର ସହଗ k ଅଛି, ହେଲା। ତାପରେ c1 ଲେଖବାର କେ ପଡ଼ବା ଏଇ ଜାଗାରେ ତୁମକେ। C1 କେତେ ଅଛି? ମାଇନସ ଏତେ ହଉଛି total c1, minus k into, sorry, minus k minus 3, ଠିକ ଅଛି। ତାପରେ c2 equal to ହେଇଗଲା ତୁମର କେତେ? ମାଇନସ k। ଏତେ ଧ୍ୟାନ ଦେବାର କେ ପଡ଼ବା, ହେଲା। ତ ଆମକେ ଯଦି ଅସଂଖ୍ୟ ସମାଧାନ ସମ୍ଭବ ବାଲା ଯେନ୍ ମାଗିଛେ, ଇଥିର ଲାଗି ଆମର କେନ୍ ସର୍ତ୍ତଟା ଥିଲା ତୁମକେ ଆବଶ୍ୟକୀୟ ସର୍ତ୍ତ, ଯେନ୍ ସର୍ତ୍ତଟା ତୁମକେ ଦରକାର ହେ, ସେଟା ଲେଖିଦେବ। ସର୍ତ୍ତଟା କାଣା ହେଇପାରବା ତୁମର? A1 by a2, ଏଟା ତୁମକେ ମନେ ରଖବାର ପଡ଼ବା, b1 by b2 is equal to c1 by c2। E total ଯଦି ସବୁ ଯଦି ସେମ୍ ହେବା ବେଲେ ଯାଇକି ତୁମର ଅସଂଖ୍ୟ ସମାଧାନ ମାନେ ବହୁତ ସାରା ସମାଧାନଟା ବାହାରି ପାରେ, ହେଲା। ଠିକ ଅଛି, ଦେଖି ପାରମା ଆମେ। ଇନ କାଣା ହେଇପାରବା ତୁମର? A1 by a2, k by 12, ହେଲା, is equal to 3 by k is equal to minus k minus 3, ହେଲା, by minus k, ହେଲା। ତ ତମକେ କାଣା କରବ ଇନ? ଦୁଇ ଦୁଇ ଭାଗରେ ସଲଭ କରବ, ହେଲା। ପହଲା ଏ ଭାଗଟା ସଲଭ କରିଦବ, ତାପରେ ଇ ଭାଗଟା ସଲଭ କରିଦବ। That means ଆମେ ଏଟା ପହଲା ସଲଭ କରମା, ତାପରେ ଇତାର ସାଙ୍ଗେ ଇଟାକେ ସଲଭ କରମା, ଠିକ ଅଛି। ତ ଫାର୍ଷ୍ଟ କଣ୍ଡିସନ ତମେ ଦେଖ, ଏଥିରେ କାଣା ହଉଛି ତୁମର? K by 12 is equal to 3 by k, और ଆମେ କାଣା ନେଇମା ଏଟାକେ? K into k କେତେ ହେବା ତୁମର? K square ହେଇଗଲା, ହେଲା। K into k, k square ହେଇଗଲା। 12 ତିରି କେତେ? 36 ହେଇଗଲା। ତମେ ତ ବର୍ଗମୂଳ ଜାଣିଛ ବୋଧେ, ହେଲା। K ସମାନ ହେବା 36 ର ରୁଟ ଓଭର, ହେଲା। ତ k ସମାନ ତୁମେ କାଣା ପାଇବ? K ସମାନ ଲେଖିଦେବ ତୁମେ ପ୍ଲସ୍ ମାଇନସ୍ 6 ପାଇପାର, ହେଲା। ମାନେ ତୁମର k equal to କାଣା ହେବା? ମାଇନସ୍ 6 ହେଇପାରେ କିମ୍ବା ତୁମର ପ୍ଲସ୍ 6 ହେଇପାରେ, ହେଲା। ଏତେ ମନେ ରଖିବ, ପ୍ଲସ୍ 6 କିମ୍ବା ମାଇନସ୍ 6 ହେଇପାରେ, ହେଲା। ତାପରେ ଆମେ ଦେଖ ଗୋଟେ ପାର୍ଟ ସଲଭ କରିଦେମା, ହେଲା। ଏଟା ପ୍ରଥମ ପାର୍ଟ ବୋଲି କରି ଆମେ ଲେଖିଦମୁ, ପ୍ରଥମ ପାର୍ଟ ସଲଭ କରିଦେମା। ନେକ୍ସଟ ପାର୍ଟରେ ଆମର କାଣା ଅଛି ତୁମର? ନେକ୍ସଟ ପାର୍ଟରେ ଦେଖମା। ଇନୁ ନେଇଗଲ ତମେ ଇ ଜାଗାରୁ ନେବ, ହେଲା। 3 ବାଇ k, ଇନ ଲେଖିଦେବ ସେକେଣ୍ଡରୁ, ହେଲା, ଦ୍ୱିତୀୟରୁ ତୁମେ 3 by k is equal to minus k minus 3 by ତୁମର ଅଛି ଇନ ମାଇନସ୍ k। ଏବେ ଦେଖ, ଆମେ ଏଟାକେ ସଲଭ କରିଦେମା, ହେଲା। ଇନ ତମେ କାଣା କଲ? 3 into k minus 3k ହେଇଗଲା। ଆଉ ଏଟାକେ ତୁମେ ସଲଭ କରିଦେଲେ କେତେ ହେଲା ତୁମର? ମାଇନସ୍ ଆଗକେ ରଖିଦିଅ, k into k minus 3, ହେଲା। ନେକ୍ସଟ ତମେ କାଣା କଲ? ଏଟାକେ ତମେ ଇନ ମାଇନସ୍ ଅଛି, ଇନ ମାଇନସ୍ ଅଛି, କାଟିଦେବ, ହେଲା। ତ ଏବେ ପାଇଗଲ ତମେ 3k is equal to k into k minus 3, ହେଲା। ଦେଖ, ତୁମର ବୁଝବାର ଲାଗି ଗୋଟେ ଗୋଟେ ସଲଭ କରୁଛେ, ଓକେ। 3k equal to ହେଇଗଲା ତୁମର k square minus 3k, ହେଲା। K ଟା ମଲ୍ଟିପ୍ଲାଏ କରିଦେଲି ଏଇ ଜାଗାରେ ମୁଇଁ, ହେଲା। ନେକ୍ସଟ ତୁମର କାଣା ହେବା ଦେଖ, ଇଟାକେ ଯଦି ଇ ସାଇଡ କେ ନେଇଯିମା ବେଲେ ଆମେ କାଣା ହେବା ଦେଖ, k square minus 3k ଅଛି, ଇଟା ଇ ସାଇଡ କେ ନେଇଯିମା ବେଲେ ଇଟା ବି ମାଇନସ୍ 3k ହେଇଯିବା, is equal to ଆମେ 0 କରିଦେମା, ହେଲା। ଏବେ ଦେଖ ତୁମେ କାଣା କଲ ଏଇ ଜାଗାରେ, k square minus 3k, ତମେ 3 ଟଙ୍କା ଉଧାର ନେଇଥିଲ, ଫେର 3 ଟଙ୍କା ଉଧାର ନେଲ ବେଲେ ମାଇନସ୍ 6k ହେଇଗଲା ଏଇ ଜାଗାରେ, is equal to 0। ଆଉ ଏବେ କାଣା କର୍ମା ଆମେ? K କେ କମନ ନେଇଯାଉଁ, k into k, k square, k into 6 ହେଇଗଲା ତୁମର ମାଇନସ୍ 6k, ହେଲା, is equal to 0। ଆଉ ଗୋଟେ ଜିନିଷ ଧ୍ୟାନ ଦିଅ ତମେ, k equal to 0 ଇହାଦେ ଲେଖି ପାରବ, k equal to 0 ଏବଂ ତମର ଇ ପାର୍ଟଟା ହାଦେ, ହେଲା, k minus 6 is equal to 0। ତ ଇନ କାଣା ହେବା? ଏଟା ତ ଡାଇରେକ୍ଟ ବାହାରି ଗଲାନ, ହେଲା। K equal to ଏଟା ମାଇନସ୍ 6 ଅଛି, ଇଆଡ଼କେ ହେଲା ତୁମର ପ୍ଲସ୍ 6 ହେଇଯିବା, ହେଲା। ତ ଗୋଟେ ଜିନିଷ ଧ୍ୟାନ ଦିଅ ତମେ, ଦ୍ୱିତୀୟରୁ ଆଉ ତମେ ପ୍ରଥମରୁ, ହେଲା, ଫାର୍ଷ୍ଟ ଆଉ ସେକେଣ୍ଡରୁ ତୁମେ କାଣା ପାଇଛ? ଇନ ଦେଖ ତୁମେ 6 ପାଇଛ, ହେଲା, ଇନ ବି 6 ପାଇଛ, 0 ତ କିଛି ପାଇନେ ଦୁହି ଜାଗାରେ, ତମକେ 0 ଦରକାର ନାଇଁ ଇନ, ମାଇନସ୍ 6 ବି ଦରକାର ନାଇଁ, ହେଲା। ତ k ର ମୂଲ୍ୟ କେତେ ପାଇଲ ତମେ? 6 ପାଇଲ। ତ ଇନ ଲେଖିଦବ, ହେଲା, k ର ମୂଲ୍ୟ 6 ପାଇଁ, ହେଲା, k ର ମୂଲ୍ୟ 6 ପାଇଁ ସମୀକରଣ ଦ୍ୱୟ, ସର୍ଟରେ ଲେଖି ଦଉଛେ, ହେଲା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ହେଲା, ଅସଂଖ୍ୟ ସମାଧାନ ସମ୍ଭବ ହେଲା। ବୁଝିପାରିଲ? ଠିକ ଅଛି, ଆମେ ନେକ୍ସଟ ଫେର କେନ୍ କଣ୍ଡିସନ ତୁମର ନେକ୍ସଟ ଏକ୍ସାମ୍ପଲ କି ଯିମା, 3 ନମ୍ବର ଏକ୍ସାମ୍ପଲ କି ଯିମା। ହ୍ୟାଲୋ, ହଁ, ଦେଖିପାରୁଥିବ ତୁମେ 3 ନମ୍ବର ଏକ୍ସାମ୍ପଲ ତୁମର ଦେଖିଦେଇଛ ମୁଇଁ। K ର କେଉଁ ମୂଲ୍ୟ ପାଇଁ 5x 3y 0 ଓ 2x ky 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ରହିବ। ହେଲା, ଏଇ ଯେନ୍ ତୁମର ଦୁଇଟା ସମୀକରଣ ଦେଇଛେ, ଏଇ ସମୀକରଣରେ ଥିବା ଦେଖ k ଗୋଟେ ଅଛି, ତ k ର କେ ମୂଲ୍ୟ ହେଲେ ତୁମର ଅସଂଖ୍ୟ ସମାଧାନ ପାଇପାରିବ ତୁମେ। ଅସଂଖ୍ୟ ବୋଲେ ତୁମର ବହୁତ ସାରା ସମାଧାନ ପାଇପାରିବ। ହେଲା, ତ ଦେଖ ଇନ ତୁମର ଗୋଟେ ଜିନିଷ ଦେଖବାର ପଡବା ତମକେ, ଟିକେ ଖାଲି ତମକେ ଇନ ଗୋଟେ ଜିନିଷ ନାଇଁ ଦେଇ ସେ। ହେଲା, ତ ତମେ ଫାର୍ଷ୍ଟ ଦେଖିଦିଅ 5x 3y 0 କେନ୍ଟା ନାଇଁ ଦେମି ତମକେ କହିଦେମି। ହେଲା, ପ୍ଲସ୍ ଏଟା ky equal to 0 କରିଦେମି। ହେଲା, ଏଇ ଜାଗାରେ ଦେଖ ତୁମର c1 c2 ନାଇଁ ଦେଇ, ସେଟା ଆମେ କହୁଥିଲି ଏମିତି। ହେଲା, ତ ଇନ ଲେଖିଦେଲ a1 equal to 5, a2 equal to ହେଇଗଲା ତୁମର 2, ଆଉ ତୁମର b1 equal to ହେଇଗଲା -3, আর b2 ହେଇଗଲା ତୁମର କେତେ k। ଦେଖ ଇନ ତୁମକେ c1 c2 ନାଇଁ ଦେଇ। ହେଲା, ତ c1 c2 ଯଦି ଆମେ ଲେଖମା ବି ଯଦି c1 equal to କେତେ ହେଲା? 0 ହେଲା, c2 equal to ବି 0 ହେବା, କିଛି ତାର ମୂଲ୍ୟ ନାଇଁ ରହିନ। ହେଲା କି? ତ ଏନ୍ତା କଣ୍ଡିସନରେ ଯଦି ତୁମକେ ଅସଂଖ୍ୟ ସମାଧାନ ଯଦି ମାଗିଛେ, ଧ୍ୟାନ ଦେବ ତମେ ଯେ ତୁମର ଯେନ୍ ଫର୍ମୁଲା ଯେନ୍ କଣ୍ଡିସନଟା ରଖିଥିଲା କେନ୍ଟା ହେ? A1 by a2 equal to b1 by b2 equal to c1 by c2। ହେଲା କି? ଏଟା ହଉଛି ଅସଂଖ୍ୟ ସମାଧାନର କଣ୍ଡିସନ। କିନ୍ତୁ ଆମକେ ଇନ ଯେହେତୁ ତୁମର c1 c2 ଟା ନାଇଁ ନ, ଏଟାକେ ନାଇଁ ଲେଖୁ, ଏତେ ଲେଖିଲେ ବି ତୁମର କାଣା ହେବା? ତୁମର ଅସଂଖ୍ୟ ସମାଧାନ ସମ୍ଭବ ହେବା ଏଇ ସମୀକରଣ ଦ୍ୱାରା ପାଇଁ। ହେଲା, ତ ଦେଖିଦଉ କାଣା ହଉଛି ତୁମର a1 by a2 କେତେ ତୁମର 5 by 2 ହେ। ହେଲା, ତ ତୁମର ଏଟା ହେଇଗଲା -3 by k। ହେଲା, k ର କେ ମୂଲ୍ୟ ଖାଲି ଆମକେ ବାହାର କରବାର ଅଛି। ତ କାଣା ଲେଖିଦେମା ନା 5 into k, 5k, 2 3 ଯା -6, ମୁଇଁ ଡାଇରେକ୍ଟ ଲେଖିଦେମି 2 3 6 ବୋଲି କରି। ହେଲା, और k ସମାନ କାଣା ହେଲା? -6 by 5। ହେଲା, ତ ଦେଖ ତମେ ଡାଇରେକ୍ଟ ପାଇଗଲ, ବହୁତ ଇଜି ନମ୍ବରଟା ଥିଲା ଇନ। ହେଲା, ତ ତମେ ଇନ ଡାଇରେକ୍ଟ ଲେଖିଦବ ଯେ k ର ମୂଲ୍ୟ କେତେ ବାହାରିছে, ନ ଲେଖିଦେଲ k ର ମୂଲ୍ୟ -6 by 5 ପାଇଁ ସମୀକରଣ, ହେଲା, ମୁଇଁ ସର୍ଟରେ ଲେଖି ଦଉଛେ, ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ରହିବ। ହେଲା, ଏତିକି ତମକେ ଲେଖବାର ଅଛି। ହେଲା, ବୁଝିପାରିଥିବ। ତ ନେକ୍ସଟ ଆମେ କାଣା କରମା, ତମର ଏଇ ଚାପ୍ଟର ସରିଯାଇଛି ଅଲରେଡି ଟପିକଟା। ତ ତମେ ଆମେ ନେକ୍ସଟ ଆମର ଯେନ୍ ଅନୁଶୀଳନୀ ଫାର୍ଷ୍ଟ ଅଛି, ମୁଇଁ ତାକେ ତମକେ ବିଟ୍ ବାଇ ବିଟ୍ କ୍ଲିୟର କରାମି ମୋର ନେକ୍ସଟ ଭିଡିଓରେ। ହେଲା, ଦେଖ ଅନୁଶୀଳନୀ ତୁମର କେତେ କର୍ମା ଆମେ 1 ଏ ଆମେ ନେକ୍ସଟ ଭିଡିଓରେ କର୍ମା। ତୁମକେ ପୁରା ସିରିଆଲି ନମ୍ବର ଦେଇ ଦିଆ ହେଇଥିବା, କ୍ୱେଶ୍ଚନ କର୍ମା, ଆନ୍ସର କର୍ମା, କ୍ୱେଶ୍ଚନ ଲେଖମା, ଆନ୍ସର କର୍ମା। ହେଲା, ତ ତୁମେ ଏତେ ବୋଧେ ମତେ ଲାଗୁଛି ତମକେ ଏଇ ସବୁ ମୋର ଭିଡିଓଟା ଭଲ ଲାଗିଥିବା। ଯଦି ମୋର ଭିଡିଓଟା ଭଲ ଲାଗିଥିବା, ତୁମେ ଟିକେ ଲାଇକ୍ କର, ସେୟାର କର, ତୁମର ସାଙ୍ଗମାନଙ୍କୁ ସମସ୍ତେ ଦେଖିପାର। ହେଲା, ଠିକ ଅଛି। ତ ଆମର ନେକ୍ସଟ ଭିଡିଓ କେ ତୁମକେ welcome.